ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ କହିବି, ଏଇ ଆତ ମଦାଙ୍ଗ ଦେଖୁଥିବେ, ଯାହାକି ବୈଢାଳ ମଦାଙ୍ଗ କହିଥାନ୍ତି। ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛି ବୈଢାଳ ଗଛ। ବୈଢାଳ ଗଛରେ ମଦାଙ୍ଗ ହେଇଛି। ଏହି ମଦାଙ୍ଗର ବି କାମ ଅଛି। ସେ ଗୋଟିଏ କାମ ପାଇଁ ବହୁତ ଭଲ କରିଥାଏ। ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅନ୍ତୁ। ଏହି ବୈଢାଳ ମଦାଙ୍ଗ କଥା ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ଯେକୌଣସି ବୈଢାଳ ଗଛରେ ମଦାଙ୍ଗ ଦେଖୁଛନ୍ତି, ତ ତାକୁ ଶନିବାର ବା ରବିବାର ଆପଣମାନେ ଭାଙ୍ଗି ଆଣି ପକାଇ ଘରେ ରଖିଥାନ୍ତୁ। ଯେବେ ବି ଆପଣଙ୍କର କାମରେ ଆସିପାରିବ, ଆପଣମାନେ ନିଜ କାମରେ ଲଗାଇବେ ଏବଂ କୌଣସି ସ୍ତ୍ରୀମାନଙ୍କୁ ବି କାମରେ ଲଗାଇ ଦେଇପାରିବେ। ତ ଏହାର କାମ କ'ଣ ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବୈଢାଳ ମଦାଙ୍ଗ ପୁରା ପରଫେକ୍ଟଲି ଆପଣମାନେ ଦେଖିପାରୁଥିବେ। ଏଇ ମଦାଙ୍ଗ ଯଦି ଆପଣମାନଙ୍କୁ ମିଳିଯାଉଛି, ତ ଶନିବାର କିମ୍ବା ରବିବାର ଆଣି ଘରେ ରଖନ୍ତୁ। ଇଏ କ'ଣ କାମ ଦେଇଥାଏ ଆପଣଙ୍କୁ କହୁଛି। ଯଦି ଯେକୌଣସି ନାରୀର ମାସିକିଆ ଋତୁ ହୁଏ, ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ନାରୀର ମାସିକିଆ ଋତୁ ହୋଇନଥାଏ ବା ବନ୍ଦ ହୋଇଯାଇଥାଏ ବା ବହୁତ ଦିନ ଧରି ଲେଟ୍ ହୋଇଥାଏ, ସେଇ ଲେଟ୍କୁ ଇଏ ଦୂର କରିଥାଏ। ଯଦି ଆପଣମାନେ ଏହାକୁ ପାଇଯାଉଛନ୍ତି, ଆଣି ଘରେ ରଖିବେ। ଏହି ମଦାଙ୍ଗ କିପରି ଆପଣଙ୍କର ଫୁଲକୁ ପୁରା ସଫା କରିବ ଏବଂ ଆପଣଙ୍କର ଡେଟ୍କୁ ଫିକ୍ସ କରିବ, ସେଇ ବିଷୟରେ ଆପଣଙ୍କୁ କହିବି। ତ ଆପଣମାନେ ଯଦି ଧାନ ସିଝାଉଛନ୍ତି, ଧାନ ଭିତରେ ମାନେ ଚାଖଣ୍ଡେ ଭିତରେ ଆପଣମାନେ ସେଇ ମଦାଙ୍ଗକୁ ଖଣ୍ଡିଏ ଦେଇଦିଅନ୍ତୁ। ଯେକୌଣସି ନାରୀର ଆପଣମାନଙ୍କର ଯଦି ରକ୍ତସ୍ରାବ କମିଯାଉଛି ବା ଠିକ୍ସେ ହେଉନି, ଫୁଲରେ ଲାଗିଯାଉଛି ବା 2 ଦିନ ହେଇ ବନ୍ଦ ହେଇଯାଉଛି, ତାକୁ ଆଣି ସେଇ ପାଖରେ ଠିଆ କରନ୍ତୁ। ଦେଖିବେ, ତା କୁହୁଳା ତା ଦେହରେ ବାଜିଲା ମାତ୍ରେ ତୁରନ୍ତ ରକ୍ତସ୍ରାବ ହେବ ଏବଂ ଫୁଲ ପୁରା ସଫା ହେଇଯିବ। ଏବଂ ଯଦି ଫୁଲ ସଫା ହେଇଯାଏ, କ୍ଲିଅର୍ ହେଇଗଲା ପରେ ଆପଣମାନେ ସନ୍ତାନ ପ୍ରାପ୍ତି କରିପାରିବେ। ଯଦି ଆପଣଙ୍କର କୌଣସି ସନ୍ତାନ ହେଉନି, କେତେ ବର୍ଷ ହେଇଗଲା ଆପଣଙ୍କ ଡେଟ୍ ଠିକ୍ ହେଉନି, ଏଇ ମଦାଙ୍ଗ ସାହାଯ୍ୟରେ ଆପଣମାନେ କରିପାରିବେ। ନଚେତ୍ ଯଦି ଆପଣମାନେ ଏଇଭଳିଆ କରିପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଏଇ ମଦାଙ୍ଗକୁ ଖଣ୍ଡିଏ ଶନିବାର କିମ୍ବା ରବିବାର ଦିନ ଆପଣଙ୍କର ଡେବିରି ବାହୁରେ ଆପଣମାନେ ବାନ୍ଧି ରଖନ୍ତୁ। ଡେଟ୍ ନ ହେବା ଆଗରୁ ଆପଣ ତା ଆଗ ଦିନ ଆଗରୁ ବାନ୍ଧି ରଖିବେ। ଯେମିତି ହେଲେ ବି ଆପଣଙ୍କର ମେନ୍ସକୁ ସେ ଠିକ୍ କରିବ ଏବଂ ରକ୍ତସ୍ରାବ ପୁରା କ୍ଲିଅର୍ କରିବ ଏବଂ ଆପଣଙ୍କର ଡେଟ୍କୁ ଫିକ୍ସ କରିବ। ଆପଣମାନେ ଭାବୁଥିବେ, ଦୁନିଆରେ ଏତେ ମେଡ଼ିସିନ ହେଲାଣି, ଇଏ କ'ଣ ମଦାଙ୍ଗ ଠିକ୍ କରିପାରିବ? ଆପଣମାନେ ଟ୍ରାଏଲ୍ କରନ୍ତୁ, ଦେଖିବେ। ଯଦି ଆପଣଙ୍କର କାମ ହେଇଯାଉଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ କଥାକୁ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ଥରେ ଟ୍ରାଏଲ୍ କରି ଦେଖନ୍ତୁ। ଯଦି ଆପଣଙ୍କର ଫୁଲ ସଫା ହେଇଯାଉଛି, ତ ଆପଣମାନେ ନିଶ୍ଚୟ ଗୋଟିଏ ସନ୍ତାନ ପ୍ରାପ୍ତି କରିପାରିବେ। ମୋର କହିବାର ମାନେ ହେଉଛି, ଆପଣମାନେ ବର୍ଷ ବର୍ଷ ଧରି ମେଡ଼ିସିନ ଖାଇଲେ ମଧ୍ୟ ଆପଣଙ୍କର ଫୁଲ ସଫା ହେଉନି ବା ଆପଣଙ୍କ ଡେଟ୍ କିଛି ଫିକ୍ସ ହେଉନି। ଯଦି ଆପଣଙ୍କର ଡେଟ୍ ଫିକ୍ସ ହେଉନି, ଆପଣମାନେ ଏଇ କାମକୁ ଥରେ ଟ୍ରାଏଲ୍ କରି ଦେଖନ୍ତୁ। ଯଦି ଆପଣଙ୍କର କାମ ହେଇଯାଉଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣମାନେ ଏହି ମଦାଙ୍ଗକୁ ପାଇ ମୁଁ ଯେମିତି କହିଲି ଆପଣମାନେ ସେମିତି କରିଦେଉଛନ୍ତି, ତ ଆପଣମାନେ କିଛି ଚିନ୍ତା କରିବାର ଦରକାର ନାହିଁ। ଦେଖନ୍ତୁ, ଯେପରି ହେଲେ ବି ଆପଣଙ୍କର ବର୍ଷେ ଭିତରେ ଗୋଟିଏ ସନ୍ତାନ ପ୍ରାପ୍ତି ହେଇଯିବ। ଯେଉଁ ନାରୀ ମେଡ଼ିସିନ ଖାଇ ଖାଇ ଥକିଗଲେଣି, ସେଇ ନାରୀମାନେ ଏହି ମଦାଙ୍ଗକୁ ଟ୍ରାଏଲ୍ କରି ଆପଣଙ୍କର ଡେଟ୍କୁ ଠିକ୍ କରନ୍ତୁ ଏବଂ ସନ୍ତାନ ପ୍ରାପ୍ତି କରନ୍ତୁ। ମୁଁ ଯେପରିକି କହିଥିଲି, ଆପଣମାନେ ବାହୁରେ ବାନ୍ଧିବେ ଖଣ୍ଡିଏ ମଦାଙ୍ଗକୁ ନେଇ। ତ ଆପଣମାନେ ସେଇ ମଦାଙ୍ଗକୁ ଧଳା ସୂତାରେ ବାନ୍ଧି 5 ଦିନ ବାନ୍ଧିବେ, ତାପରେ ଉଲି ଦେବେ। ଅଧିକା ବାନ୍ଧିବେନି, ଅଧିକା ବାନ୍ଧିଲେ ଭଲ ହେବ ନାହିଁ। 5 ଦିନ ବାନ୍ଧି ତାକୁ ଉଲି ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁକିଛି ଠିକ୍ରେ ଚାଲିବ ଏବଂ ଆପଣମାନେ ସନ୍ତାନ ପ୍ରାପ୍ତି କରିପାରିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଚେରମୂଳି ବିଷୟରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀକୃଷ୍ଣ।